ବଜରଙ୍ଗବାଲୀ ଅତୁଳିତ ବଳଧାମಂ ହେମଶୈଲାଭଦେହଂ ଦନୁଜ ବନକୁଶାନୁ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣନିଧାନଂ ବାନରାଣାମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ଇଏ ହେଉଛନ୍ତି ଏକାଦଶ ରୁଦ୍ରଙ୍କର ଅଂଶାବତାର। କେଉଁଭଳି ଭାବରେ ମହାପ୍ରଭୁଙ୍କର ତେଜ ବୀର୍ଯ୍ୟ ସାମର୍ଥ୍ୟକୁ ପରିଲକ୍ଷିତ କରି ଯେ ଯୁଗେ ଯୁଗେ ମହାପ୍ରଭୁଙ୍କ ପାଖରେ ତାଙ୍କର ଲୀଳା ସମ୍ପାଦନ କରିଛନ୍ତି ଅପୂର୍ବ ଲୀଳାରେ, କେଉଁଭଳି ଭାବରେ ନିଜେ ସେଇ ହନୁମାନଙ୍କର ଅବୟବ ଧାରଣ କରି ମହାପ୍ରଭୁଙ୍କର ସେଇ ଆସର ଭିତରେ ନୃତ୍ୟ ପରିବେଷଣ କରୁଛନ୍ତି। କହୁଛନ୍ତି, ହେ ପ୍ରଭୁ, ଆପଣ ତ୍ରେତୟା ଯୁଗରେ ରାମಂ ଲକ୍ଷ୍ମଣಂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ତಂ କରୁଣାಂ କର ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧಂ ଦଶରଥ ତନୟ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ରାଘବಂ ରାବଣାରି। ତ୍ରେତୟା ଯୁଗରେ ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ରୂପରେ ବିରାଜମାନ କରିଥିଲେ। ଲକ୍ଷ୍ମଣ ହେଇଥିଲେ ବଳରାମ, ତେଣୁ ଲକ୍ଷ୍ମଣ ସ୍ୱରୂପ ବଳରାମ ବିରାଜମାନ କରିଥିଲେ। ଆଜି ମଧ୍ୟ ଦି ଭାଇ ଏଇଭଳି ଭାବରେ ଲୀଳା ସମ୍ପାଦନ କରୁଛନ୍ତି। ତେଣୁ ହେ ଲୀଳାମୟ ପୁରୁଷୋତ୍ତମ, ଆପଣ ଯୁଗେ ଯୁଗେ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋର୍ପିତ ବାମ ଭାଗ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ହେ ରଘୁବଂଶାଧିପ ଭଗବାନ, ଆପଣଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣିପାତ। ଏପଟେ ନୃତ୍ୟ ଶିଳ୍ପୀମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଆମେ ଆଲୋଚନା କରୁଥିଲେ ଯେ ବୌଦ୍ଧ ଚେତନା ଭିତରେ କେଉଁଭଳି ଭାବରେ ଜଗନ୍ନାଥ ସଂସ୍କୃତି ପ୍ରତିଫଳିତ ହେଇଛି। ଖାଲି ସେତିକି ନୁହଁ, ଆପଣ ଯଦି ବୌଦ୍ଧ ଗୟା ସ୍ଥିତ ପ୍ରାଚୀନ ସ୍ତୂପର ରେଙ୍ଗିଲ ଦୃଶ୍ୟକୁ ଦେଖିବେ, ଏକ ଚକ୍ର ବିଶିଷ୍ଟ ରଥରେ ଆରୋହଣ ସମୟରେ ଅଶ୍ୱମାନଙ୍କର ଯେଉଁ ଲଗାମ ଧରି ରଥ ଚାଳନା କରୁଛନ୍ତି, ସେ ତତ୍ତ୍ୱ ମଧ୍ୟ ଆପଣ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ତେଣୁ ସେହି କ୍ଷେତ୍ରରେ ରଥରେ ଗୋଟିଏ ମାତ୍ର ଚକ୍ର ଦୃଶ୍ୟମାନ ହୋଇଥିଲେ ମଧ୍ୟ ଏଥିରେ ଚାରି ଗୋଟି ଅଶ୍ୱ ବାହନ ରୂପେ ବ୍ୟବହୃତ ହୋଇଛନ୍ତି ଏବଂ ଆରୋହଣକାରୀମାନେ ଉଭୟ ପାର୍ଶ୍ୱରେ ଦୁଇ ଜଣ ତରୁଣୀ ଧନୁ ସାହାଯ୍ୟରେ ତୀର ନିକ୍ଷେପ କରୁଛନ୍ତି। ଆପଣ ଇତିହାସର ପଟ୍ଟଭୂମିକୁ ଯଦି ଦେଖିବେ, ଏବଂ ଏହାର ଉଭୟ ପାର୍ଶ୍ୱରେ ଦୁଇ ଗୋଟି ଅର୍ଦ୍ଧ ପୁରୁଷାକୃତି ମୂର୍ତ୍ତିର ଅବତାରଣା କରାଯାଇଛନ୍ତି। ଖାଲି ସେତିକି ନୁହଁ, ଯେଉଁ ଆରୋହଣକାରୀମାନଙ୍କୁ ସୂର୍ଯ୍ୟ ଦେବତା ଏବଂ ଯେଉଁ ତରୁଣୀ ଦ୍ୱୟ ଉଭୟ ପାର୍ଶ୍ୱରେ ଅଛନ୍ତି, ଜଣେ ହେଲେ ଉଷା ଆଉ ଜଣେ ହେଲେ ପ୍ରତ୍ୟୁଷା, ଯେ ଉଭୟ ଉଭୟର ପରିପୂରକ, ସେ ମଧ୍ୟ ବିରାଜମାନ କରିଛନ୍ତି ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛନ୍ତି। ଏବଂ ଏଥିରେ ଯେଉଁ ଖୋଦିତ ସୂର୍ଯ୍ୟଦେବଙ୍କର ଦୃଶ୍ୟ ଚକ୍ରାକାରରେ ଆରୋହଣକାରୀମାନଙ୍କର ପଶ୍ଚାତ ଭାଗରେ ଖୋଦିତ ହୋଇଥିବାରୁ ଏଭଳି ସାମଞ୍ଜସ୍ୟ ପ୍ରତୀୟମାନ ହୁଏ। ତେଣୁ ବୌଦ୍ଧ ପରମ୍ପରା ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତତ୍ତ୍ୱ, ଏପଟେ ସୂର୍ଯ୍ୟ ଯେତେବେଳେ ତାଙ୍କର ରଥ ଆରୋହଣ ପୂର୍ବକ ଗତି କରନ୍ତି, ତା ଭିତରେ ମଧ୍ୟ ଜଗନ୍ନାଥଙ୍କର ତତ୍ତ୍ୱ ବା ଭଗବତୀୟ ଭାବନା ମଧ୍ୟ ଦେଖାଯାଏ। ଖାଲି ସେତିକି ନୁହଁ, ଆପଣ ଯଦି ଯେଉଁ ପୁନା ନିକଟସ୍ଥ ରାଜଗୁମ୍ଫାର ସମ୍ମୁଖ ଭାଗରେ ଯେଉଁ ଖୋଦିତ ରଥଯାତ୍ରାର ଦୃଶ୍ୟ ତାହା ମଧ୍ୟ ଦେଖିବେ, ବୌଦ୍ଧଗୟା ଭାସ୍କର୍ଯ୍ୟର ଅନୁକରଣର ସେ ଦୃଷ୍ଟାନ୍ତ ମଧ୍ୟ ଦେଖିବାକୁ ମିଳେ। ତେଣୁ ବୌଦ୍ଧାବଲମ୍ବୀମାନେ, ବୌଦ୍ଧ ଧର୍ମାବଲମ୍ବୀମାନେ ମଧ୍ୟ ସେଇ ରଥଯାତ୍ରାର ପ୍ରାଚୀନତାକୁ ଅଙ୍ଗୀକାର କରି ତାକୁ ମଧ୍ୟ ସେ ଆଉ କିଛି ବାଟ ଆଗକୁ ନେଇଥିଲେ। ତାପରେ ଉତ୍କଳୀୟ ପରମ୍ପରା ଭିତରେ ଆମେ ଯେଉଁ ବୈଷ୍ଣବବାଦ, ଗୌଡ଼ୀୟ ବୈଷ୍ଣବ ଆଣିଲେ ଏବଂ ଯେଉଁ ବୈଷ୍ଣବ୍ୟ ଭାବନାକୁ ଟିକେ ଦ୍ୱିମତ କେହି କେହି ଆଣିଲେ। କିଏ କହିଲେ ନବଧା ଭକ୍ତିର ପ୍ରକଳ୍ପରେ ଭଗବାନ ଅଛନ୍ତି, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ବନ୍ଦନଂ ଅର୍ଚ୍ଚନಂ ଦାସ୍ୟ ସଖ୍ୟ ଆତ୍ମ ନିବେଦନಂ, ନବଧା ଭକ୍ତି ତତ୍ତ୍ୱ ଭିତରେ ମହାପ୍ରଭୁଙ୍କର ସ୍ଥାନ ରହିଛନ୍ତି। ଆଉ କେହି କେହି ମତ ବ୍ୟକ୍ତ କଲେ, ନା ନା ନା, ଜଣେ ଏକମାତ୍ର ପୁରୁଷ ହେଉଛନ୍ତି ପରମାତ୍ମା, ଆଉ ସବୁ ନାରୀ। ସେଇ ଯୋଗୁଁ କୁହାଗଲା ଜୀବଟି ନାରୀ ଅଙ୍ଗ ହୋଇ ପରମ ପୁରୁଷ ବୋଲାଇ। ଯେତେ ଜୀବ ଦେଖିବେ ସବୁ ନାରୀ, ଏକମାତ୍ର ପରମାତ୍ମା ହେଉଛନ୍ତି ପୁରୁଷ। ସବେଦ ବେଦ୍ୟଂ ପୁରୁଷଂ ପ୍ରଧାନମ, ଇଏ ସଚରାଚର ବ୍ରହ୍ମାଣ୍ଡରେ ପୁରୁଷାକୃତି ଚେତନାକୁ ପରିଭ୍ରମଣ କରିପାରନ୍ତି ବା ପ୍ରଦର୍ଶିତ କରିପାରନ୍ତି ବା ସମାଜରେ ପୁରୁଷାକାରକୁ ସାର୍ଥକ ରୂପ ଦେଇପାରନ୍ତି। ପୁରୁଷ ଖାଲି କ'ଣ ରୂପ ରଙ୍ଗ ନିଶ ଥିଲେ ହବ ପୁରୁଷ? ନା ନା, ପୁରୁଷାର୍ଥର କେତେ ଗୁଡ଼ିଏ ଆବେଗ ରହିଛନ୍ତି, କେତେ ଗୁଡ଼ିଏ ଦୃଷ୍ଟାନ୍ତ ରହିଛନ୍ତି, ତାକୁ ମଧ୍ୟ ଅନୁକରଣ କରିବାର ଆବଶ୍ୟକତା ଅଛି। ଆପଣ କହିବେ ପୁରୁଷାକାରର ପ୍ରତୀକ କ'ଣ ହେଇପାରେ?
ଶୌର୍ଯ୍ୟ, ତେଜ, ଧୃତି, ଦାକ୍ଷ୍ୟ, ଯୁଦ୍ଧେ ଚାପ୍ୟ ପଳାୟନମ, ଦାନମୀଶ୍ୱର ଭାବଶ୍ଚ କ୍ଷତ୍ର କର୍ମಂ ସ୍ୱଭାବଜ। ଇଏ ହେଉଛି ଆପଣ ଶ୍ରୀମଦ୍ ଭଗବତ ଗୀତା ନ୍ୟାୟରେ ଇଏ ହେଉଛି କ୍ଷତ୍ରିୟର ଭାବ। କିନ୍ତୁ ତା ସହିତ ଆଉ 10ଟି ଲକ୍ଷଣ ସଂଯୋଜିତ ହେଇଗଲେ ଗୋଟେ ପୁରୁଷାକାରର ପ୍ରକୃତ ଅସ୍ତିତ୍ୱ ପ୍ରତିପାଦିତ ହେଇପାରେ, ଯାହା କେବଳ ପରମାତ୍ମାଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପରିଦୃଶ୍ୟମାନ ହୁଏ। ଆଉ କୌଣସି ଜାଗାରେ ଆପଣମାନେ ସନ୍ଦର୍ଶନ କରିପାରିବେନି। ସେ ପୁରୁଷାକାରର ପ୍ରକୃତି ବା ପୁରୁଷାକାରର ପଦ୍ଧତିକୁ ଅବଲମ୍ବନ କରିପାରିବେନି। ଖାଲି ସେତିକି ନୁହଁ, ସେଇ ଯୋଗୁଁ ଅଭିରାମ ପରମହଂସ ମଧ୍ୟ ଦିବ୍ୟ ଚେତନାର ବାଣୀରେ ସମାଜକୁ ପ୍ଲାବିତ କରିଛନ୍ତି। ଇଏ ଜୀବ ଜଗତ ଭିତରେ ପୁରୁଷ ହେଉଛନ୍ତି ସେଇ ପରମାତ୍ମା। କାହିଁକି ନା କୋଇଲି ସେ କହିଛନ୍ତି, ଘର ସ୍ୱାମୀ ଘରେ ଛନ୍ତି ଶୋଇ। ପ୍ରତ୍ୟେକ ଜୀବସତ୍ତା ପରମାତ୍ମାଙ୍କ ସହିତ ସଂଯୋଜିତ। ଆମେ ଲୌକିକ ଜଗତରେ ବିବାହ କରିଛେ। ଅଭିରାମ କହିଲେ, ନା ନା, ଆମେ ପ୍ରତ୍ୟେକ ନାରୀ ଜୀବସତ୍ତା ହଉଛେ ନାରୀ, ପରମାତ୍ମା ହେଲେ ପୁରୁଷ। ତେଣୁ ଏ ଜୀବ ରୂପକ ନାରୀ ପରମ ପୁରୁଷ ସହିତ ସଂଯୋଜିତ ହେଇଯାଇଛନ୍ତି। ତେଣୁ ପ୍ରତୀକ୍ଷା କରି ରହିଛନ୍ତି କେତେବେଳେ ସେଇ ମହାମିଳନ ଘଟିବ। ଏପଟେ ଦେଖନ୍ତୁ, କୋଠ ସୁଆଁସିଆ ସେବକ ଆଉ ଭୋଇ ସେବକ ମାନେ, ଏମାନେ ବିବିଧ ପ୍ରକାର ବର୍ତ୍ତମାନ ଲକ୍ଷ୍ୟ କରିବେ ରଥରେ ବନ୍ଧା ହେଇଥିବା ଚାରମାଳ ଉପଯୁକ୍ତ ଭାବରେ ରହିଛନ୍ତି କି ନାହିଁ, ଆଉ କୋଉଠି କ'ଣ ବ୍ୟତିକ୍ରମ ଅଛି ତାକୁ ସବୁ ସଂଶୋଧିତ କରିବେ। କାରଣ ପରମବ୍ରହ୍ମ ନାରାୟଣ ନିଜେ ଗତି କରିବେ ଗତିଶୀଳ ପ୍ରକ୍ରିୟା ଭିତରେ।